ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ନମସ୍କାର ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳର ଭିଡ଼ିଓ ଦେଇଥିଲି ନା, ଆମେ ଟିଫିନ୍ ହେରିକା କରିଥିଲୁ, ଉପମା କରିଥିଲୁ। ଆଉ ଏଇଟା ହେଉଛି ଖରାବେଳର ଭିଡ଼ିଓ। ତ ମୁଁ ଭାତ ବସେଇଥିଲି, ମୋ ଭାତ ହେଇଗଲାଣି। ସଜନା ଶାଗ ଦୁଇଟା ଆଣିଥିଲି। ଏଦିନେ ପୋକ ଥାଏ ଅଧିକା ନା, ସଜନା ଶାଗରେ ସଅଁବାଳୁଆ ଥାଏ, ତ ଦେଖିକି ବାଛିବାକୁ ପଡ଼ୁଛି। ଦେଖିକି ବାଛି ଦେଇଛି, ତଥାପି ଛୋଟ ଛୋଟ ଡାଙ୍ଗ ଗୋଟେ ଦୁଇଟା ଅଛି, ତାକୁ ବାଛି ନେଉଛି। ତାପରେ ସଜନା ଶାଗ ଆପଣ କେମିତି କ'ଣ ଭାଜନ୍ତି କହିବେ। ଆଉ ଆମର ତ ଆମେ ଯେଉଁ ପରିବା ପକେଇକି ଭଜା ହୁଏ, ତାପରେ ଭାତ ପକେଇକିନା ଭଜା ହୁଏ, ନଡ଼ିଆ ପକେଇକି ଭଜା ହୁଏ ବି। ଆଉ ମୁଁ ଆଜି ପରିବା ମାନେ ଜହ୍ନି ପକେଇକିନା ସଜନା ଶାଗ ଭାଜିବି। ଦେଖନ୍ତୁ, ଆପଣ କେମିତି ଭାଜନ୍ତି, କେମିତି ଖାଆନ୍ତି କହିବେ କମେଣ୍ଟରେ ପ୍ଲିଜ୍। ଆଉ ମୁଁ ଯେତିକି ଜାଣିଛି ସେତିକି କରେ। ବଟ୍ ହଁ, ଡାଲି ପକେଇକି ଭାଜନ୍ତି, ବଟ୍ ମୋତେ ସେ ଡାଲି ପକେଇକି ଭଜା ଭଲ ଲାଗେନି। ତ ମୁଁ ସବୁବେଳେ ଏମିତି ଭାତ ପକାଏ, ନଚେତ ଜହ୍ନି ଆଉ ଭେଣ୍ଡି ବି ପକେଇକି ଭାଜେ, ତ ଭଲ ଲାଗେ ଭାଜିଲେ। ଯାହାକୁ ଯେମିତି ପସନ୍ଦ ସେମିତି କ'ଣ କହିହେବ, ସମସ୍ତେ ଗୋଟେ ପ୍ରକାର ଖାଆନ୍ତି ବୋଲି। ପୁରା ଶାଗ ଧୁଆ ସରିଗଲା ମୋର। ଏଇ ଛୁଇଁ ଭାଜି ବୋଲି ଛୁଇଁ କାଟିଛି ନା, ଆଉ ଜହ୍ନି ବି କାଟିଛି ଶାଗରେ ଭାଜିବା ପାଇଁ। ଚାଲନ୍ତୁ ଦେଖିବା ମୋ ଶାଗ ଭଜା ଆଉ ଜହ୍ନି ଭଜା। ଆଉ ଡାଲି ବି ବସେଇଥିଲି, ଡାଲି ବି ହେଇଯାଇଥିଲା। ତ ଦେଖ, ଡଙ୍କିଟାରେ ଡାଲି ବି ଛୁଙ୍କ କରୁଛି। ପୁରା ମୋ ଦେହ ଟିକେ ଭଲ ନାହିଁ, ବହୁତ ଜୋର ଥଣ୍ଡା ହେଇଥିଲା, କାଶ ବି ହେଉଛି। ତ 2 ଦିନ ହେଲା ବ୍ଲଗ୍ ବନେଇ ନଥିଲି, ତ ଯେଉଁଟା ସୁଟ୍ କରିଥିଲି ସେଇଟା ହିଁ ଦେଇଦେଉଛି। ଦେଖନ୍ତୁ, ମୋ ଡାଲି ହେଇଗଲାଣି, ଛୁଙ୍କ କରୁଛି। ଏମିତି ଗୋଟେ ଛୋଟ ଡଙ୍କି ଥାଏ ନା ଛୁଙ୍କ କରିବାକୁ, ସେ ଡଙ୍କି ମୁଁ ଗୋଟେ ନେଇ ଆସିଥିଲି। ଆଉ ସେଥିରେ ଛୁଙ୍କ କରିବାକୁ ବହୁତ ଭଲ ହୁଏ, ଆଉ ଶୀଘ୍ର ମାଜି ବି ହେଇଯାଏ, ଆଉ ଛୁଙ୍କ କରିବା ପାଇଁ ବହୁତ ଭଲ ହୁଏ। ତ ମୁଁ ଏପଟ କଡ଼େଇରେ ମୁଁ ଆକ୍ଚୁଆଲି ଏଇଟା ମୋ ଭାଉଜଙ୍କ ରୋଷେଇ ଘର, ରୋଷେଇ କଡ଼େଇ ମୁଁ ବହୁତ ଘଷି ଘଷି ମାଜିକି ସଫା କରିଛି। ତାଙ୍କର ତ ବହୁତ ବି ଏଇଟା ଅସନା ହେଇଥାଏ। ତ ଆଉ ଛୋଟ କଡ଼େଇ ଆଜି ଅସନା ହେଇଥିଲା, ନଥିଲା, ସେଥିପାଇଁ ବଡ଼ କଡ଼େଇରେ ହିଁ ଭାଜିଥିଲି। ଆମେ ତ ଖାଉଛୁ ନା କେଇ ଜଣ, 5 ଜଣ, ବାପା ବୋଉ 2 ଜଣ ଆଉ ଆମେ 3 ମା ଛୁଆ, 5 ଜଣଙ୍କ ପାଇଁ ରୋଷେଇ ହେଇଯାଉଛି, ବାସ୍ କିଛି ନାହିଁ। ଆଉ ଟିକେ ଫୁଟଣ ପକେଇଲି, ଆଉ ତାପରେ ଛୁଇଁ ଆଳୁ ଭାଜିଦେଲି ଲୁଣ ହଳଦୀ ପକେଇକି। ଲାଷ୍ଟରେ ତାପରେ ଟିକେ ଚିକେନ୍ ମସଲା ପକେଇବି। ତାପରେ ଦେଖନ୍ତୁ, ମୁଁ ଶାଗ ଭାଜିବି, ସେପଟେ ଡାଲି ଛୁଙ୍କ ପାଇଁ ରେଡ଼ି ବି ହେଇଗଲାଣି। ପୁରା ସିମ୍ କରିଦେଇଛି ନା, ନହେଲେ ପିଆଜ ଶୀଘ୍ର ପାଚିଯିବ। ଡାଲି ଛୁଙ୍କ ହେଇଗଲା, ତାପରେ ସଜନା ଶାଗ ଭାଜିବ। ଆପଣ କେମିତି କ'ଣ କରନ୍ତି କହିବେ। ଆକ୍ଚୁଆଲି କ'ଣ ହେଇଛି, ଏଇଟା ବର୍ଷା ଦିନ ନା, ଶାଗ ଭଲ ମିଳେ। ସଜନା ଶାଗଟା ବହୁତ ବଢ଼ିଆ, କଅଁଳିଆ ନରମ ନରମ ହେଇଥାଏ, କିନ୍ତୁ ପ୍ରାୟ ପୋକ ବାହାରେ, ତ ଦେଖିକି ବାଛିବାକୁ ପଡ଼ିବ, ନଚେତ ବହୁତ ପୋକ ସଜନା ଶାଗରେ ଥାଏ। ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ପକାଇଲି। ତାପରେ ଆପଣଙ୍କ ପସନ୍ଦ ଅନୁସାରେ ଯଦି ଚାହିଁବେ ପିଆଜ ପକାଇ ଭାଜି ପାରିବେ, ଯଦି ଚାହିଁବେ ରସୁଣ ବି ପକାଇ ପାରିବେ। କିନ୍ତୁ ମୁଁ ରସୁଣ ପକା ଶାଗଟା ବହୁତ ଭଲ ଲାଗେ। ସମସ୍ତଙ୍କୁ ତ ରସୁଣ ପସନ୍ଦ ନୁହଁ। ରସୁଣ ଛେଚିଥିଲି ସେଥିରେ। ଶାଗ ଭାଜିଲେ ନା ସୋରିଷ ଛୁଙ୍କ କରିବେ, ସୋରିଷ ଛୁଙ୍କଟା ବହୁତ ଭଲ ସ୍ମେଲ୍ ହୁଏ। ଜିରା ସୋରିଷ କରିବେ, ନଚେତ ଖାଲି ସୋରିଷ ବି ବହୁତ ଭଲ ଲାଗେ। ମୁଁ ଖାଲି ସୋରିଷ ଆଉ ଲଙ୍କା ଛୁଙ୍କ କରିଥିଲି। ତାପରେ ରସୁଣ, ବହୁତ ଗୁଡ଼ାଏ ରସୁଣ ଛେଚିଥିଲି, ଟିକେ ଅଧିକା ସ୍ମେଲ୍ ହେଲେ ଭଲ ଲାଗିବ। ତ ରସୁଣ ଭାଜିଥିଲି ନା, ରସୁଣ ଅଧିକା 2ଟା ବୁଦା ରସୁଣ ମୁଁ ଛେଚିଥିଲି ନା, ତ ସେଥିରେ ଜହ୍ନି କାଟିକି ରଖିଥିଲି। ରସୁଣ ପାଚିଯିବା ପରେ ଜହ୍ନି କାଟିକି ରଖିଥିବେ, ସେଥିରେ ପକାଇଦେବେ। ଆଉ ଜହ୍ନିରେ ଟିକେ ପାଣି ବାହାରିବ, ଜହ୍ନିଟା ବି ସିଝିଯିବ। ତାପରେ ଜହ୍ନି ସାଙ୍ଗରେ ଏକା ସାଙ୍ଗେ ଲୁଣ ଆଉ ହଳଦୀ ଟିକେ ପକାଇଦେବେ, କାରଣ ଆମେ ଶାଗ ଭାଜୁଛେ ନା, ଅଧିକା ହଳଦୀ ପଡ଼ିବନି। ଆଉ ଯଦି ତରକାରୀ ପତ୍ର ହେଇଥାନ୍ତା, ଅଧିକା ହଳଦୀ ପଡ଼ିଥାନ୍ତା। ଆଉ ଜଷ୍ଟ ଟିକେ ହଳଦୀ ପକାଇଦେବେ, ନ ପକାଇଲେ ବି ଚଳିବ, କାରଣ ଶାଗ ଭଜାଟା ପରିବାଟା ଅଣ ହଳଦିଆ ଖାଆନ୍ତିନି, ସେଇଥିପାଇଁ ମୁଁ ଟିକେ ଘୋଡ଼େଇ ଦେଇଥିଲି, ସିଝିଗଲା। ତାପରେ ଶାଗକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି, ସେଥିରେ ପକାଇଦେଲି। ଆଉ ତାପରେ ଆଉ କିଛି ରୋଷେଇ ନାହିଁ, ବାସ୍ ଡାଲି ଭାତ, ଶାଗ ଭଜା ଆଉ ଜହ୍ନି ଏଇ ଯେଉଁ ଛୁଇଁ ଆଳୁ ଭଜା, ସେତିକିରେ ଆଜି ଆମ ଖିଆପିଆ ହେଇଗଲା। ଆଉ ମୁଁ ସନ୍ଧ୍ୟାବେଳେ ଆକ୍ଚୁଆଲି ବହୁତ, ତାପରେ ଖରାବେଳେ ବର୍ଷା ହେଲା ନା, ମୁଁ ଭିଡ଼ିଓ ବନେଇ ନଥିଲି। ତାପରେ ସନ୍ଧ୍ୟାବେଳେ ଆମ ଘର ଟିକେ ଦେଖିବି ଆପଣଙ୍କୁ। ସନ୍ଧ୍ୟାବେଳେ କରେଣ୍ଟ ତ ଯାଉଛି ଆସିଛି, ଦିନବେଳେ ବି ଘର ଅନ୍ଧାର, ଲାଇନ୍ ବି ରହୁନି। ଆକ୍ଚୁଆଲି ଆମ କନ୍ଧମାଳରେ ବହୁତ ଲାଇନ୍ ପ୍ରୋବ୍ଲେମ୍। ବର୍ଷା ଦିନ ହେଲା ମାତ୍ରକେ ବହୁତ ଜୋର ଲାଇନ୍ ଯାଏ।
ଦିନକୁ କମ୍ ସେ କମ୍ 100 ଥର ଲାଇନ୍ ଯିବ। ରାତି ରାତି ତ ଏମିତି ଦିନ ଦିନ ତ ଲାଇନ୍ ରହୁନି। କେଉଁ 2-4 ଦିନରେ ଥରେ ଯଦି ଲାଇନ୍ ଠିକ୍ସେ ରହିବ ତ ବଡ଼ କଥା। ଏମିତି କରେଣ୍ଟର ବହୁତ ପ୍ରୋବ୍ଲେମ୍ ଏଠି। ଆଉ ଦେଖନ୍ତୁ, ମୁଁ ଚିକେନ୍ ମସଲା ଟିକେ ପକାଇଦେଲି। ଏଭରେଷ୍ଟର ଏ ଚିକେନ୍ ମସଲାଟା ବହୁତ ବଢ଼ିଆ ଲାଗେ। ଏଭରେଷ୍ଟ ମସଲାଟା ବହୁତ ସ୍ମେଲ୍ ହୁଏ ନା। ଆଉ ଟିକେ ଜଷ୍ଟ ନା, ଆକ୍ଚୁଆଲି ଏଇଟା ବଟା ସୋରିଷ ବଟା ଦେଇକି ଭାଜିଲେ ଭଲ ଲାଗେ, ବଟ୍ କରେଣ୍ଟ ନଥିଲା, ମୁଁ ଟର୍ଚ୍ଚ ମାରିକି ରୋଷେଇ କରୁଛି, ନହେଲେ ସୋରିଷ ବାଟିଥାନ୍ତି। ଟିକେ ମସଲା ଗୁଣ୍ଡ ଥିଲା, ସେଥିପାଇଁ ଆଉ ଗୋଟେ ପକେଟରେ ଆଉ କିଛି ମସଲା ଗୁଣ୍ଡ ପକାଇ ଦେଇଥିଲି। ତାପରେ ଅଲରେଡ଼ି ମୋ ଭଜା ହେଇଗଲା, ତାକୁ ଘୋଡ଼େଇକି ରଖିଦେଇଛି। ସେପଟେ ଶାଗ ଭଜା ବସେଇଛି, ଦେଖନ୍ତୁ। ଆଉ ହଁ, ଆମ ଘର କେମିତି ଲାଗିଲା, କ'ଣ ଲାଗିଲା ଦେଖିକି କହିବେ। ଆଉ ଗରିବ ଘର, ଛୋଟିଆ ଘର, କ'ଣ କରିବା। ଆମର ଓନ୍ଲି 2ଟା ରୁମ୍ ଅଛି। ଗୋଟେ ଷ୍ଟୋର୍ ରୁମ୍ ପରେ ଜିନିଷ ରଖାହେଉଛି, ଆଉ ଗୋଟେ ବେଡ଼ରୁମ୍। ଆକ୍ଚୁଆଲି ଘରେ କେହି ରହୁନାହାନ୍ତି ନା, ଭାଇ ଭାଉଜ ତ ଭୁବନେଶ୍ୱରରେ ରହିଲେ, ପୁଅ ବି ହଷ୍ଟେଲରେ ରହିଲା। ଆମେ ଏବେ ଆସିଛୁ ବୋଲିକି ଅଛୁ, ଆଉ ନଚେତ ମୁଁ ଯେତେବେଳେ ଆସେ ସେପଟେ ବାବାଙ୍କ ଘରେ ରୁହେ ନା, ମୁଁ ଏପଟ ଘରେ ଆମ ଘରେ ରୁହେନି। ଏଇଟା ମୋ ନିଜ ବାବାଙ୍କ ଘର, ସେପଟ ଆମ ମଝିଆ ଦାଦାଙ୍କର। ତାଙ୍କ ଘରେ ଯେତେବେଳେ ଆସେ ମୁଁ ସବୁବେଳେ ରୁହେ ଶାଶୁଘରୁ। ଆଉ ଏଇଟା ଦେଖନ୍ତୁ, ଆମ ଦାଣ୍ଡ ମେନ୍ ରୋଡ଼ ଉପରେ ଆମ ଦୋକାନ। ଏଇଟା ଆମ ଭାଇର ଛୋଟ, ଦେଖନ୍ତୁ, ଏଇଟା ଦୋକାନଟା ନା, ଛୋଟ ଦୋକାନଟା। ଆଉ ଏମିତି ଅଳ୍ପ କିଛି କିଛି ସଉଦା ରଖାହେଇଛି। କିଛି କୁରକୁରି ଅଛି ବାହାରେ, କିଛି ନଳି। ଆଉ ଆମର ଏଠି ଆମର ବାବାଙ୍କର ତେଲ ମିଲ୍ ଅଛି ନା, ତ ଜାରକିନ୍ ଖୋଜନ୍ତି ବୋଲି ଜାରକିନ୍ ଅଛି। ଏମିତି କିଛି ଅଳ୍ପ ସାମାନ ଅଛି, ବେଶୀ ବି ନାହିଁ। ଛୋଟ ଦୋକାନଟେ, ଆଉ ତେଲ ଲୁଣର ସଂସାର ଆମର। ଦେଖନ୍ତୁ, ବହୁତ ଛୋଟ ଦୋକାନଟେ, କମ୍ ସେ କମ୍ ଏଇ ଅଳ୍ପ କିଛି ସଉଦା ଅଛି। ଆଉ ତ ଏଠି ତ ବହୁତ ଦୋକାନ ଆମ ଗାଁରେ ନା, ଚାଲିଛି ଦୋକାନ ଏମିତି ଅଳ୍ପ ବହୁତ। ଆଉ ଆକ୍ଚୁଆଲି ଏ ବେକରୀ ଗୋଟେ ପାଖରେ ଅଛି ଆମର। ଡେଲି ଆମର ଫ୍ରେଶ୍ ମାଲ ଆସେ ସବୁବେଳେ, ସେମାନେ ଡେଲି ଦିନେ ଛାଡ଼ି ଦିନେ ଆସେ, ତ ଆମେ ସେଠି କେକ୍ ପାଉରୁଟି ରଖୁ। ଏଇଟା ମୁଁ ଘର ଭିତରକୁ ଯାଉଛି, ବାହାରେ ପୁରା ଅନ୍ଧାର ଅଛି। ଆଉ ଦେଖନ୍ତୁ, ଏଇ ଝାରକିନା ପୁରା ଡିଜେଲ ରଖା ହେଇଛି। ଏଇଟା ଆମ ଘର। ଦୋକାନ ପାଇଁ ସାମାନ ଆସେ ନା, ସାମାନ ଚାରିଆଡ଼େ ଥୁଆ ହେଇଛି ଦେଖନ୍ତୁ। ଏ ଥାକ ଯାକ ମୋ ଭାଇର ସବୁ ଗାଡ଼ି ମେସିନ୍ ଯାକ। ଏ ଡବାରେ ସବୁ ଥାକ ଜିନିଷ ସବୁ ଥୁଆ ହେଇଛି ଥାକରେ। ଏଇଟା ଅଖା, ବସ୍ତା, ପେଟି ସବୁ ଅଛି। ଏ ଫ୍ରିଜଟା ମୋ ଭାଇର, ଆଉ ସେ ଦୋକାନ କରୁଥିଲା। ଏଇଟା ଆମ ବେଡ଼ରୁମ୍ଟା, ଗୋଟେ ରୁମ୍, ଛୋଟ ରୁମ୍ଟା ଅଛି, ଖାଲି ବେଡ଼୍ ପଡ଼ିଛି, ଆଲମାରି ଗୋଟେ ସେ ଘରେ ଅଛି। ଆଉ ଏଇଟା ହେଉଛି ଆମ କିଚେନ୍। ଆମର ବାରଣ୍ଡାରେ କିଚେନ୍ ହେଇଛି। ଏଇଟା ଷ୍ଟୋର୍ ରୁମ୍, ସବୁ ଦୋକାନ ସାମାନ ଏ ଘରେ ଥୁଆ ହୁଏ, ଚାଉଳ ପତ୍ର ସବୁ। ଏଇଟା ଗୋଟେ ଛୋଟ ରୋଷେଇ ଘର ମୋର। ମୁଁ ଏବେ ଆସିଲା ଦିନଠୁ ଏ ରୋଷେଇ ଘରଟାକୁ ସଜାଡ଼ିଛି। ଏଠି ଗୋଟେ ଛୋଟ ବେସିନ୍, ଆଉ ଜାଗା ସର୍ଟ ନା, ସବୁ ଛୋଟ ଛୋଟ ମୋ ଭାଇ କରୁଛି। ସେପଟ ସାଇଡ଼୍ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଜାଗା ନାହିଁ ବି, ଆମେ ଏ ମଝି ବାରଣ୍ଡାରେ ବି ଶୋଉ ରାତିରେ। ଏଇଟା ଫ୍ରିଜଟା, ଏଇଟା ଦୋକାନ ଭିତରଟା। ଜଣେ ଲୋକ ଆସିଥିଲେ ଦୋକାନକୁ ସାମାନ ନେବାକୁ, କେହି ନଥିଲେ ତ ମୁଁ ଭିଡ଼ିଓ ବନାଉଥିଲି। ଆଉ କ'ଣ କରିବା, ତେଲ ଲୁଣର ସଂସାର ଆମର ଦେଖନ୍ତୁ ବହୁତ ଛୋଟ। ଆଉ ଅଛୁ, ଝିଅ ପଢ଼ିବା ପ୍ରୋବ୍ଲେମ୍ ହେଲା ବୋଲି ତ ଆସିଲୁ, ଝିଅ ପଢ଼ୁଛି। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରଖୁଛି, ବାଏ ଫ୍ରେଣ୍ଡସ୍।